ଆଜିର ପ୍ରଥମ ଖବର, ପାଣିପାଗକୁ ନେଇ ଆସିଲା ବଡ଼ ଅପଡେଟ୍। ତିନୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ପଶ୍ଚିମ ଓଡ଼ିଶା ଜଳୁଛି, ପାଗ ବଦଳୁନି। ଗ୍ରୀଷ୍ମ ତାଉରେ ଜନଜୀବନ ଭାଜି ହୋଇଗଲେଣି। ଆସନ୍ତା 3 ଦିନ ପାଇଁ ତିନୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧକୁ ରେଡ୍ ୱାର୍ଣ୍ଣିଂ ଜାରି କଲା। ଝାରସୁଗୁଡ଼ା, ନୂଆପଡ଼ା, କଳାହାଣ୍ଡି, ବରଗଡ଼, ସୋନପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଆସନ୍ତା 4 ଦିନ ଉପକୂଳରେ ଗୁଳୁଗୁଳି ସହ ପଶ୍ଚିମ ଓଡ଼ିଶାରେ ତାତି ବଢ଼ିବ। ସେହିଭଳି ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 30ରୁ କାଳବୈଶାଖୀ ଯୋଗୁଁ ପାଗ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଉପକୂଳବର୍ତ୍ତୀ ଅଞ୍ଚଳ ଭୁବନେଶ୍ୱର, କଟକ ଏବଂ ପୁରୀରେ ବାୟୁମଣ୍ଡଳ ତାପମାତ୍ରା ସାମାନ୍ୟ କମ୍ ରହିଲେ ମଧ୍ୟ ଶାରୀରିକ ଅସ୍ୱାଭାବିକତା ଓ ଗୁଳୁଗୁଳି ମଧ୍ୟ ଅଧିକ ରହିବ। ବଙ୍ଗୋପସାଗରରୁ ପ୍ରଚୁର ପରିମାଣରେ ଆର୍ଦ୍ରତା ପ୍ରବେଶ କରୁଥିବାରୁ ଗରମର ପ୍ରକୃତ ଅନୁଭୂତି ଆରମ୍ଭ ହୋଇଯିବ। ତଥାପି ପାଗ ଗରମ ଓ ଗୁଳୁଗୁଳିପୂର୍ଣ୍ଣ ରହିବ। ଏହି ସମୟରେ ବାୟୁମଣ୍ଡଳୀୟ ଅସ୍ଥିରତା ବଢ଼ିପାରେ। ବିଭିନ୍ନ ପାଣିପାଗ ମଡେଲ ଅନୁଯାୟୀ ମାସର ଶେଷ ଆଡ଼କୁ ଜୁନ୍ ପ୍ରାରମ୍ଭରେ ପଶ୍ଚିମ କେନ୍ଦ୍ରୀୟ କିମ୍ବା ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବେଠାରୁ ତୀବ୍ରତାକୁ ନେଇ ସ୍ପଷ୍ଟ କହିହେବ ନାହିଁ। ଏହା ସକ୍ରିୟ ହେଲେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ପରିମାଣ ବଢ଼ିପାରେ ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଏଲ୍ପିଜିକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ଭାରତରେ ରନ୍ଧନ ଗ୍ୟାସକୁ ନେଇ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। କେନ୍ଦ୍ର ସରକାର ଏବେ ପ୍ରମୁଖ ନିଷ୍ପତ୍ତି ଅନୁଯାୟୀ ପାଇପ୍ଡ ନ୍ୟାଚୁରାଲ ଗ୍ୟାସ୍ ପିଏନ୍ଜି ବ୍ୟବହାର କରୁଥିବା ଗ୍ରାହକଙ୍କୁ ଏଲ୍ପିଜି ସିଲିଣ୍ଡର କିଣିବାରୁ ରୋକିଦେଇଛି। ସରକାରଙ୍କ ଏହି ନିର୍ଦ୍ଦେଶ ତତ୍କାଳ ପ୍ରଭାବରେ କାର୍ଯ୍ୟକାରୀ ହୋଇଛି। ଏହି ନିଷ୍ପତ୍ତି ପଛରେ ସବୁଠୁ ମୁଖ୍ୟ କାରଣ ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ଏବଂ ହରମୁଜ ପ୍ରଣାଳୀ ବନ୍ଦ ହେବା ନେଇ ବୋଲି କୁହାଯାଇଛି, ଯେଉଁଥିରୁ ଗ୍ୟାସ୍ ଯୋଗାଣ ଉପରେ ଗୁରୁତର ପ୍ରଭାବ ପଡ଼ିଛି। ପ୍ରକୃତରେ ଆମେରିକା, ଇସ୍ରାଏଲ ଓ ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା ହରମୁଜ ପ୍ରଣାଳୀ ଦେଇ ମାଲବାହୀ ଜାହାଜଗୁଡ଼ିକର ଯାତାୟାତକୁ ବାଧାପ୍ରାପ୍ତ କରିଛି। ଏହି ରାସ୍ତା ବିଶ୍ୱର ଅଧିକାଂଶ ଦେଶକୁ ତେଲ ଏବଂ ଗ୍ୟାସ୍ ଯୋଗାଣ ପାଇଁ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ। ଏହି ସଙ୍କଟର ମୁକାବିଲା ପାଇଁ ସରକାର ଏବେ ସେହି ଲୋକଙ୍କ ଉପରେ ଫୋକସ୍ କରିବା ଆରମ୍ଭ କରିଛନ୍ତି, ଯେଉଁମାନଙ୍କ ଘରେ ପୂର୍ବରୁ ପାଇପ୍ ଗ୍ୟାସ୍ ସଂଯୋଗ ଅଛି। ଅର୍ଥାତ୍ କୌଣସି ଘରେ ପିଏନ୍ଜି ସଂଯୋଗ ଅଛି ତ ଏବେ ଘରୋଇ ଏଲ୍ପିଜି ସିଲିଣ୍ଡର କିଣିପାରିବେ ନାହିଁ। ସରକାର ବିଶ୍ୱାସ କରନ୍ତି ଯେ ଏଥିରେ ଏଲ୍ପିଜିର ସଞ୍ଚୟ ହେବ ଏବଂ ଆବଶ୍ୟକୀୟ ଲୋକଙ୍କୁ ଏହାର ଯୋଗାଣ ସୁନିଶ୍ଚିତ କରାଯାଇପାରିବ। ସୂଚନା ଆଧାରରେ ଭାରତରେ 2025 ମସିହା ବେଳେ ପ୍ରାୟ 33.15 ମିଲିୟନ ମେଟ୍ରିକ୍ ଟନ୍ ଏଲ୍ପିଜିର ଖର୍ଚ୍ଚ ହୋଇଥିଲା। ଏହାର ବଡ଼ ଭାଗ ଘରୋଇ ଇନ୍ଧନ ଗ୍ୟାସ୍ ଉପରେ ବ୍ୟବହାର କରାଯାଇଥାଏ। କିନ୍ତୁ ବର୍ତ୍ତମାନ ବିଶ୍ୱସ୍ତରୀୟ ସ୍ଥିତି ସରକାରଙ୍କ ଚିନ୍ତା ବୃଦ୍ଧି କରିଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ପେଟ୍ରୋଲ ଡିଜେଲକୁ ନେଇ ଆସିଲା ବଡ଼ ଅପଡେଟ୍। 120 ଛୁଇଁବ ପେଟ୍ରୋଲ। ଖାଉଟିଙ୍କୁ ମହଙ୍ଗା ମାଡ଼। 10 ଦିନରେ ଚାରିଥର ବଢ଼ିଲାଣି ପେଟ୍ରୋଲ ତେଲର ଦର। ଆଗକୁ ଆହୁରି ସାଂଘାତିକ ସ୍ଥିତି। 120 ଛୁଇଁବ ପେଟ୍ରୋଲ। ଲିଟର ପିଛା ବଢ଼ିବ 12 ଟଙ୍କା। ଆସନ୍ତା 20 ଦିନ ଭିତରେ ପେଟ୍ରୋଲ ଓ ଡିଜେଲ ଦର ସମାନ ହେବ। ଲିଟର ପିଛା 120 ଟଙ୍କାକୁ ବୃଦ୍ଧି ପାଇବ। ଏନେଇ ଖାଉଟି ପ୍ରସ୍ତୁତ ରହିବାକୁ ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି। ସୂଚନା ମୁତାବକ 10 ଦିନରେ ପେଟ୍ରୋଲ ଦର ଚାରିଥର ବଢ଼ି 109 ଟଙ୍କା ଛୁଇଁ ସାରିଛି। ସେହିପରି ଡିଜେଲ ଦର 100 ଟଙ୍କା ଉପରକୁ ରହିଛି। ହେଲେ ଏହା କିଛି ନୁହେଁ, କାରଣ ଆଗକୁ ଆହୁରି ଦର ବଢ଼ିବ। ଯୁଦ୍ଧ ସ୍ଥିତି ପର୍ଯ୍ୟନ୍ତ ତେଲ ମହଙ୍ଗା ହେବ, ଆଉ ଏହାର ପ୍ରଭାବ ଅନ୍ୟ ସାମଗ୍ରୀ ଉପରେ ମଧ୍ୟ ପଡ଼ିବ। ଡିଜେଲ ଦର ବୃଦ୍ଧି ଦ୍ୱାରା ପରିବହନ ଦର ବଢ଼ିବ, ଆଉ ଏହାର ସିଧା ପ୍ରଭାବ ଦରଦାମ ପଡ଼ିବ। ଅନ୍ୟପଟେ ତେଲ ଦର ବାରମ୍ବାର ବୃଦ୍ଧି ପାଉଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗ୍ରାହକ, କାରଣ ସବୁ ଅଞ୍ଚଳରେ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ନାହିଁ। ତେଣୁ ବାଧ୍ୟ ହୋଇ ନିଜ ଗାଡ଼ି ବ୍ୟବହାର କରିବାକୁ ପଡୁଛି। ଆଜି ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ହ୍ରାସ ପାଇଛି। ବ୍ୟାରେଲ ପିଛା ଦର $100 ତଳକୁ ଖସିଥିଲେ ମଧ୍ୟ ଏହାର କୌଣସି ପ୍ରଭାବ ପଡ଼ିନାହିଁ, ବରଂ ଦେଶରେ ତୈଳ ଦର ବୃଦ୍ଧି ପାଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ନବମରୁ +2 ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ 1,25,000 ଟଙ୍କା। ଆଜିର ସମୟରେ ପାଠପଢ଼ା ଖର୍ଚ୍ଚ କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଏପରି ଅନେକ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ପାଠପଢ଼ାରେ ଖୁବ୍ ତେଜ ହୋଇଥିଲେ ମଧ୍ୟ ପାରିବାରିକ ଆର୍ଥିକ ଅବସ୍ଥା ଦୁର୍ବଳ ହେଲେ ସେମାନଙ୍କୁ ନିଜ ପାଠପଢ଼ା ଜାରି ରଖିବାରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଭଳି ପ୍ରତିଭାବାନ ଛାତ୍ରଛାତ୍ରୀଙ୍କ ପାଇଁ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ଯୋଜନା ଚଳାଉଛନ୍ତି, ଯାହାର ନାମ ହେଉଛି ପିଏମ୍ ଯଶସ୍ୱୀ ସ୍କଲାରସିପ୍ ଯୋଜନା। ଏହି ଯୋଜନା ଅଧୀନରେ ସରକାର ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ଖର୍ଚ୍ଚ ପାଇଁ ଆର୍ଥିକ ସହାୟତା ପ୍ରଦାନ କରନ୍ତି, ଯାହାଫଳରେ ସେମାନେ କୌଣସି ଚିନ୍ତା ନକରି ନିଜର ଶିକ୍ଷା ସମ୍ପୂର୍ଣ୍ଣ କରିପାରିବେ।
ଏହି ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଛାତ୍ରବୃତ୍ତି ଯୋଜନା। ଏହା ସମାଜ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ ଦ୍ୱାରା ପରିଚାଳିତ ହୋଇଥାଏ। ଏହି ସ୍କଲାରସିପ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଫିସ୍, ପୁସ୍ତକ, ଷ୍ଟେସନାରୀ ଏବଂ ପାଠପଢ଼ା ସମ୍ବନ୍ଧୀୟ ଅନ୍ୟାନ୍ୟ ଖର୍ଚ୍ଚ ଏବଂ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଏହା ହଜାର ହଜାର ପରିବାର ଉପରୁ ଶିକ୍ଷାର ବୋଝ କମ୍ କରିବା ସହ ପିଲାମାନଙ୍କୁ ସେମାନଙ୍କର ସ୍ୱପ୍ନ ପୂରଣ କରିବାର ସୁଯୋଗ ଦେଇଥାଏ। ଏହି ଯୋଜନା ବିଶେଷ ଭାବରେ ଓବିସି, ଇବିସି ଏବଂ ଡିଏନ୍ଟି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ତିଆରି କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ସରକାର ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପ୍ରତିବର୍ଷ 1,25,000 ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇଥାନ୍ତି। ଏହି ଯୋଜନାର ଲାଭ ଉଠାଇବା ପାଇଁ କିଛି ଜରୁରୀ ସର୍ତ୍ତ ପୂରଣ କରିବାକୁ ପଡ଼ିଥାଏ। ସେହିପରି ଛାତ୍ର